ଅବିକା ମୋର ମକା ହେଲା ହାରି। ପୁରା ଟେଷ୍ଟ ଅଲଗା ଟାଇପ୍ର। ଆଉ କ୍ଲାଇମେଟଟା ଦେଖନ୍ତୁ। ରେଡ଼ି ପହଞ୍ଚିଗଲୁ ଜୟ ମହାକାଳ ମହାକାଳେଶ୍ୱର ମନ୍ଦିର ସାମ୍ନାରେ ଗେଟ୍ରେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାତିର ଭିଉ। ତ ଆମେ ଅଲରେଡ଼ି ପହଞ୍ଚିଗଲୁ ମହାକାଳେଶ୍ୱର ମନ୍ଦିର ପାଖାପାଖି। ତ ଅବିକା ଯାଉଛୁ ରୁମ୍ ନେବା ପାଇଁ। ଆଉ ବର୍ଷା ତ ହେଉଛି, ତ ମୁଁ ସେଥିପାଇଁ ମୁଣ୍ଡରେ ଗୋଟେ ଯେଉଁ ଗାମୁଛାଟେ ବାନ୍ଧି ଦେଇଛି। ତ ଚାଲନ୍ତୁ ଯିବା, ଆଗ ରୁମ୍ ନେଇଯିବା, ତାପରେ ଗାଡ଼ି ତ ସେଠି ପାର୍କିଂ କରିଦେଲୁ, ତାପରେ ରୁମ୍ ନେଇଯିବା। ରୁମ୍ ନେଲା ପରେ ତ ଆପଣଙ୍କ ସହିତ କଥା ହେଉଛି। ଗୁଡ୍ ମର୍ଣ୍ଣିଂ ଏଭରିବଡି। ତ ଆଜି ହେଉଛି ମହାକାଳେଶ୍ୱର ଯାତ୍ରାର ସେକେଣ୍ଡ ଦିନ, ଦ୍ୱିତୀୟ ଦିନ। ତ ଅଲରେଡ଼ି ଆମେ ପହଞ୍ଚି ଗଲୁଣି ନାଗପୁର। ଆଉ 480 କିଲୋମିଟର ଅଛି ମହାକାଳେଶ୍ୱର ଯିବା ପାଇଁ। ଆମେ ପାଖାପାଖି ହାର୍ଡ଼ଲି 850 କିଲୋମିଟର ଟ୍ରାଭେଲ୍ କରିସାରିଲୁଣି। ଆମେ ବାହାରିଲୁ ସେଠୁ ଘରୁ 5ଟାରେ, ନାଇଁ 4ଟା, 3:45, 4ଟାରେ ବାହାରିଲୁ। 4ଟାରେ ବାହାରିଲା ପରେ ରାତିରେ ରହି ରହିକି ଆମେ କଭର କଲୁ 850 କିଲୋମିଟର। ଆଜି ପାଖାପାଖି ପହଞ୍ଚିଯିବୁ ସନ୍ଧ୍ୟା 6ଟା ସୁଦ୍ଧା ପହଞ୍ଚିଯିବୁ ମହାକାଳେଶ୍ୱର। ତ ତାପରେ ରୁମ୍ ନେଇକି ରେଷ୍ଟ ନେଇକି ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଚାହାନ୍ତୁ। ଆଉ welcome back my YouTube channel. ଆପଣମାନେ କେମିତି, ଆଶା କରୁଥିବେ ଭଲ ଥିବେ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ସ୍ୱାଗତ। ତ ଅବିକା ଟାଇମ୍ ହେଇଗଲା 5ଟା। ଅଲରେଡ଼ି ପହଞ୍ଚିଗଲୁ ନାଗପୁର। ନାଗପୁରରୁ ପହଞ୍ଚି ସାରିଲା ପରେ ଅବିକା ବାହାରିବୁ। ଆଜି ହେଉଛି ଦ୍ୱିତୀୟ ଦିନ। ତ ଚାଲନ୍ତୁ ଯିବା, କ'ଣ ହେଉଛି ଆଜି ଦିନ ସାରା ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଯିବା। ଅବିକା ଆମେ ଟିକେ ଆସିଛୁ, କଫି ଟିକେ ପିଇଦେବା। ଗାଡ଼ି ସେଠି ରଖିଦେଲୁ। ତ ମୁଁ ତ କଫି ପିଏନି, ମୁଁ ଆଉ କ'ଣ ଟିକେ ଖାଇଦେବି, ଖାଇବିନି, ମନ ବି ନାହିଁ। ତ ସେମାନେ କଫି ପିଇବେ, ସେ କଫି ପିଇବା ପାଇଁ ସେ ୱେଟ୍ କରୁଛନ୍ତି। ଆର ଗାଡ଼ିଟା ଆମର ଆସିନି, ତ ସେ ଏଇ ଗାଡ଼ିଟାକୁ ୱେଟ୍ କରୁଛୁ। ଆସିଲେ ମିଶିକି ଆମେ କଫି ପିଇବୁ। ଆଉ ମୁଁ ଗୋଟେ ମନଷ୍ଟର ଅର୍ଡ଼ର କରିଦେଇଛି। ମନଷ୍ଟରଟା ଆମେ ଗୋଟେ ପିଇବି। ସେ ଚା କଫି ପିଇବାକୁ ମନଷ୍ଟର ପିଇବି। ଠାଣେ ବ୍ରେକ୍ ନେଇଛୁ ଏକ ନେବା ପାଇଁ, ବସିବା ପାଇଁ। ତ ଟିକେ ଫ୍ରେଶ୍ ଫ୍ରାସ୍ ହେବା ପାଇଁ ବି ଆସିଛୁ। ଦେଖନ୍ତୁ କେତେ କମଳା ଗଛ ଏଠି, ବହୁତ କମଳା ବଗିଚା ହେଇଛି। ଦେଖନ୍ତୁ, ଟିକେ ରେଷ୍ଟ ନେଇଛୁ। ତ ଘର ଘାଟ ଷ୍ଟାରରେ ତ ଅବିକା ସମସ୍ତେ ଟଏଲେଟ୍ ଲାଟ୍ରିନ୍ ଯିବେ, ତ ସେଥିପାଇଁ ଆମେ ଏଠି ରେଷ୍ଟ ନେଇଛୁ। ଦୁଇଟା ଗାଡ଼ି ରଖିଦେଇଛୁ ସାଇଡ଼୍ରେ ପୁରା। ତ ଦେଖନ୍ତୁ, ଅବିକା ଟାଇମ୍ ହେଇଗଲା 8ଟା, କେତେ ହେଇଗଲା, 8:46। ତ ଆମେ ରହିକି ଏଠି ଗାଧୁଆ ପାଧୁଆ କରିବା ପାଇଁ ଗୋଟେ ମନ୍ଦିର ପାଖରେ ରଖିଲୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ତ ମନ୍ଦିର ପାଖରେ ଅଛୁ। ଆଉ ଆପଣମାନଙ୍କୁ ଭିଉ ଦେଖାଇ ଦେଉଛି କେଉଁ ପରିକା ଭିଉ। ଗାଡ଼ି ଏଠି ପାର୍କିଂ କରିଦେଲୁ ଦୁଇଟା। ତ ଭିଉ ଦେଖନ୍ତୁ, ମନ୍ଦିରର ଭିଉ ଏଇପରିକା। ତ ଦେଖନ୍ତୁ, ଆଉ ଆପଣଙ୍କୁ ଗୋଟେ ଡ୍ୟାମ୍ ଦେଖେଇଦେବି କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ ଟାଇପ୍ର। ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡ୍ୟାମ୍ଟା। ଡ୍ୟାମ୍ ପାଖରେ ଏଟା ଦେଖନ୍ତୁ କି ଆମର ରୋଷେଇ କରିବା ପାଇଁ ସାମାନ ବାହାର କରୁଛୁ। ଦେଖନ୍ତୁ, ବ୍ୟାଗ୍ ଗୁଡ଼ାକ ଆଗରେ ରଖିଦେବୁ, ପଛରେ ଜିନିଷଟା। ମୋ ରୋଷେଇ ପାଇଁ ସବୁ ସାମାନ ବାହାର କଲା ଗାଡ଼ିରୁ। ତ ଦେଖନ୍ତୁ, ଖଲି ଆମର ପୁରା ପେଟିଟେ ଆଇଛି, ହେଲା ଖଲି ପେଟିଟେ। ଖାଇବା ରେଡ଼ି କରାହେଉଛି ଅଲରେଡ଼ି। କଫି ହବ, ଡାଲି ବସିଗଲା, କଦଳୀ ସ୍ନାକ୍ସ ବି ଦେଖାଉଛନ୍ତି, ଶିବୁ ନନା ଖାଉଛନ୍ତି। ଆମର ଡାଲମା, ଭାତ ଆଉ ସାଲାଡ଼ ହବ। ତ ସମସ୍ତେ ବ୍ରସ୍ କରିନା ବି ଆସିଲେଣି। ତ ରୋଷେଇ ଷ୍ଟାର୍ଟ। କଞ୍ଚା ଲଙ୍କା। ତ ଅରୁଆନ୍ନ ଡାଲମା ତ ଖଟା ଆପଣ ଜାଣିଥିବେ ଆଉ ଟେଷ୍ଟ କେଉଁ ଟାଇପ୍ର। ଆଉ ଅବିକା ମୁଁ ମୁଢ଼ି ମିକ୍ସଚର କରିଥିଲି, ମୁଢ଼ି ନାହିଁ ତ ମିକ୍ସଚରକୁ ପିଆଜ। ଇଏ ପାଟିରୁ ଛାଡ଼ୁନି।
ମହାପାତ୍ର, ଦାସ, ତସା, କ୍ଷତ୍ରିୟ।
ଏଇଠୁ କରିବୁ ନହେଲେ।
ବବୁଲୁ।
ଅଲରେଡ଼ି ରେଡ଼ି ହେଇଗଲା ଭାତ, ଡାଲମା ଆଉ ଆଳୁ ଚକଟା ଆଉ ସାଲାଡ଼।
ତ ମୁଁ ଅବିକା ପ୍ଲେଟ୍ ଧରିବ ବୋଲି। ତ ଚାଲନ୍ତୁ ଖାଇବା। ଡାଲମା, ସାଲାଡ଼, ଭାତ। ଆମେ ଅବିକା ଲଞ୍ଚ କରିକି ବାହାରିଲୁ। ଲଞ୍ଚ କରିନା ବାହାରିଲୁ ବୋଲି। ତ ଚାଲନ୍ତୁ ଯିବା। ତ କୋଉ ପରିକା ଭିଉ ଆମର ମହାରାଷ୍ଟ୍ରରେ, ବାପରେ, ମାନେ ଭିଉ ଇମାଜିନ୍ କରିପାରିବେନି ଯୋଉଟାର ଭିଉ। ଦେଖନ୍ତୁ ଓ। ଦେଖନ୍ତୁ ଏମପିର ଭ୍ୟୁ, କର ଭ୍ୟୁ। ତ ଅଲରେଡ଼ି ଆମେ ଏମପି ବର୍ଡ଼ର ପହଞ୍ଚିଗଲୁ। ତ ଏଇଠୁ ଆଉ ରହିଲା 350 କିଲୋମିଟର ପାଖାପାଖି। ଆମେ ପହଞ୍ଚିବୁ 6ଟା ପାଖାପାଖି ପହଞ୍ଚିବୁ। ଅଲରେଡ଼ି ଟାଇମ୍ ହେଇଗଲା 1। ଲଞ୍ଚ ତ ଆମେ କରିଦେଲୁ 11:30 ବେଳକୁ ରୋଷେଇବାସ କରିକି ସକାଳୁ। ତ ଚାଲନ୍ତୁ ଯିବା ଉଜ୍ଜୈନରେ କେତେଟା ବେଳକୁ ପହଞ୍ଚୁଛୁ, କ'ଣ କରୁଛୁ, ଆପଣମାନେ ବ୍ଲଗ୍ରେ ଦେଖନ୍ତୁ। ତ ଅବିକା ଆମେ ଇନ୍ଦୋର ଭିତରକୁ ପଶିଲୁ, ଦେଖନ୍ତୁ। ହଁ।
ହଗିଲା, ମୁତିଲେ, ପାଡ଼ିଲେ, ଛିଙ୍କିଲେ ସବୁ ପୁରଉଛି ଏଥିରେ ହେଲା।
ଅବିକା ବର୍ଷା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ଜୋରେ, ଦେଖନ୍ତୁ କେତେ ଜୋରେ ବର୍ଷା। ହଁ, ବ୍ରେକ୍ ତ ଟେଷ୍ଟ ନାଇଁ। ତ ଅବିକା ଚା ବ୍ରେକ୍ ଦେଖନ୍ତୁ। ଆମର କ୍ଲାଇମେଟ୍, ଇନ୍ଦୋରର କ୍ଲାଇମେଟ୍ ଦେଖନ୍ତୁ, ବାପରେ। ଏ ଠାଣେ ଆମେ ରଖିଲୁ। ଦେଖିଲୁ ନଦୀ ଯାଇଛି, କୋଉ ନଦୀ ମୁଁ ଜାଣିନି। ବଢ଼ିଆ ଭିଉ ଅଛି, ଦେଖନ୍ତୁ, ପୁରା ପାଣି ଫୁଲ ଅଛି। ତ ତା ଭିଉ କର୍ପୋରେଟ୍ ଦେଖନ୍ତୁ, ଦେଖାଯାଉନି। ତ ଗାଡ଼ି ସେଠି ରଖିଦେଇଛୁ। ଆଉ ମକା ଟିକେ ଖାଇବା, ଯାହାକୁ କୁହନ୍ତି ବୁଟା ବୋଲି। अच्छा वाला दीजिए। ऐसे बस। ମତେ ଏବେ ମକା ଖାଇବା ପାଇଁ ଆସିଲୁ ଭାରି ଗାଡ଼ି ପାର୍କିଂ କରିଦେଇକି। ତ ଦେଖନ୍ତୁ ମାଲିକ ଆମର। ଭାଇ, ବୁଟା कितने का ଭାଇ? ଇଏ ହେଉଛି ଆମ ମାଲିକ। ହେଇଟା ଦେବି, ହେଇଟା ଦେବି। ଅବି ଆମ ମୋର ମକା ହେଲା ହାରି। ପୁରା ଟେଷ୍ଟ ଅଲଗା ଟାଇପର। ଆଉ କ୍ଲାଇମେଟଟା ଦେଖନ୍ତୁ, ଗୋଟେ ଘାଟି ଦେଇକି ଯାଉଛୁ, ଦେଖନ୍ତୁ। ଭିଉ ଏଭ୍ରିବଡି, ତ ଆଜି ହେଉଛି ଡେ 2 ମହାକାଳ ଯାତ୍ରାର। ତ ଅବିକା ହେଉଛି ସନ୍ଧ୍ୟା। ସନ୍ଧ୍ୟା ହେଇକି ଆମେ ବି ପହଞ୍ଚିନୁ ମହାକାଳ, ଆହୁରି 182 କିଲୋମିଟର ଅଛି ପାଖାପାଖି। ଆମେ 1200 କିଲୋମିଟର କଭର କରିଦେଲୁ, ଆଉ 100 କିଲୋମିଟର 20 କିଲୋମିଟର ଆସିବାରି 1300 କିଲୋମିଟର ମହାକାଳ ଆମ ଅନୁଗୁଳ ବଡ଼କେରାରୁ। ତ ଅବିକା ଟିକେ ବସିଛୁ ଚାହା ପିଇବା ପାଇଁ। ତ ଦେଖନ୍ତୁ ଯୋଉ ଅଛି, ଦେଖନ୍ତୁ, प्रधान चाय के, प्रधान जी की चाय। ତ ଏଇଠି ଅଛୁ, ଆସିଛୁ ଚାହା ପିଇବା ପାଇଁ। ଗାଡ଼ି ତ ସେଠି ପାର୍କିଂ କରିଦେଲୁ। ତ ଏମିତି ଦେଖନ୍ତୁ, ଆମର ମଧ୍ୟପ୍ରଦେଶର ଫେମସ୍ ହେଉଛି ପୋହା। ତ ମୁଁ ପୋହା ଟିକେ ଚାଖିବି ନିହାତି ରୂପେ। ଫେମସ୍ ଖାଇବା କଚୁଡ଼ି, ସମୋସା। ଆରେ ତ ଦେଖନ୍ତୁ ଫେମସ୍ ପୋହା। ତ ଅଲରେଡ଼ି एक चम्मच और दीजिए, ले सकता, ठीक है।
ଚୁଡ଼ା।
ଚୁଡ଼ା ଭଜାଟାକୁ ଚୁଡ଼ା ସନ୍ତୁଳା ଆମେ କହୁଛେ।
ଖାଇକି ଦେଖେ, ଖାଇକି ଦେଖ କେମିତି ଟେଷ୍ଟ ଅଛି କହ। ଅଛି ଚାମଚ। କେମିତି ଅଛି? ଥଣ୍ଡା ଅଛି। ତ ଦେଖନ୍ତୁ, ଆମର ଏଇ ସମୋସା ଚାଟ୍ ଆଉ ପୋହା। ତ କେମିତି ଟେଷ୍ଟ ହେଇଛି ମୁଁ ଆପଣଙ୍କୁ ମାନଙ୍କୁ ଜଣାଉଛି। ତ ଆଉ ଜୟ ମା କାଳଙ୍କର ମନ୍ଦିର ଆଉ 80 କିଲୋମିଟର ରହିଲା। ତ ଆମେ ବାହାରିଲୁ ଅବିକା ଟିକେ କଫି ପିଇକି। ରେଡ଼ି ପହଞ୍ଚିଗଲୁ ଜୟ ମହାକାଳେଶ୍ୱର ମନ୍ଦିର ସାମ୍ନାରେ ଗେଟ୍ରେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାତିର ଭିଉ। ତ ଆମେ ଅଲରେଡ଼ି ପହଞ୍ଚିଗଲୁ ମହାକାଳେଶ୍ୱର ମନ୍ଦିର ପାଖାପାଖି। ତ ଅବିକା ଯାଉଛୁ ରୁମ୍ ନେବା ପାଇଁ। ଆଉ ବର୍ଷା ତ ହେଉଛି, ତ ମୁଁ ସେଥିପାଇଁ ମୁଣ୍ଡରେ ଗୋଟେ ଯେଉଁ ଗାମୁଛାଟେ ବାନ୍ଧି ଦେଇଛି। ତ ଚାଲନ୍ତୁ ଯିବା, ଆଗ ରୁମ୍ ନେଇଯିବା, ତାପରେ ଗାଡ଼ି ତ ସେଠି ପାର୍କିଂ କରିଦେଲୁ, ତାପରେ ରୁମ୍ ନେଇଯିବା। ରୁମ୍ ନେଲା ପରେ ତ ଆପଣଙ୍କ ସହିତ କଥା ହେଉଛି। ଅବିକା ଆମେ ଖାଇବା ପାଇଁ ଆସିଲୁ ଭାରି। ଆଜି ଡେ 2ରେ ଡିନର୍ କରିବା ପାଇଁ ଆସିଛୁ। ତ ଅବିକା ଏଇ ହୋଟେଲରେ ଖାଇଦେବୁ। ଖାଇଦେଲା ପରେ ଟିକେ ରେଷ୍ଟ ନେଲା ପରେ ରାତି 1ଟାକରୁ ଲାଇନ୍ ଲଗେଇବାକୁ ପଡ଼ିବ ଭସ୍ମ ଆରତୀ ଦେଖିବା ପାଇଁ। ତ ଆଉ ରେଷ୍ଟ କ'ଣ ନେବୁ, ଟିକେ ରେଷ୍ଟ ନେଇକି ତାପରେ ଗାଧେଇକି ବାହାରି ପଡ଼ିବୁ। ତ ଚାଲନ୍ତୁ ଯିବା, କ'ଣ ଖାଇବା ଆଜି କ'ଣ ନାହିଁ ଆପଣଙ୍କୁ ଦେଖୁଛି।